ଭଦ୍ରକ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ମଙ୍ଗଳବାର ସକାଳେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ବଜାରର ତିନି ଗୋଦାମ ଗୃହ ଜଳିଯାଇଛି। ଗୋଦାମ ଗୃହରେ ଲକ୍ଷାଧିକ ଟଙ୍କାର ବ୍ଲିଚିଂ ପାଉଡର ଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡ ସମୟରେ 130 ଟନ୍ ବ୍ଲିଚିଂ ପାଉଡର ଥିବା ତିନୋଟି ରୁମ୍ରେ ନିଆଁ ଲାଗିଯିବା ଫଳରେ ସେଠାରେ ବିସ୍ଫୋରଣ ହୋଇଥିଲା। ଖବର ପାଇ ଭଦ୍ରକ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ବିସ୍ଫୋରଣ କାରଣ ଜଣାପଡ଼ିନାହିଁ।
ବାଡ଼େଇକି କିଛି ଆସୁନି। ତାପରେ ତା ନମ୍ବର ଲଗେଇ ଲାଗିଲେ। ତାପରେ ମୁଁ କହିଲି ସେ ନାହିଁ, ସେ ଘଟଗାଁ ଯାଇଛି। ସେ କହିଲା ନାହିଁ ଯଦି ଆଉ ମୁଁ ରିଲିଂ ମତେ କହିଲା। ମୁଁ କହିଲି ତୁ ଜାଣିଥିବ କି କଥା। ମୋ କଥା ନାହିଁ, ଫୋନ୍ଟା ଅବିକା ଜେନା ଇୟା ପାଖକୁ 5 ମିନିଟ୍ ତଳେ ଫୋନ୍ କଲା। ଆଉ ଏତେ ପଇସା। ହଁ।